ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡ଼ିରେ ଏବେ ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ନିର୍ବାଚନ ପ୍ରସ୍ତୁତି ବୈଠକ କରୁଥିବା ବେଳେ ଏବେ ଅନ୍ୟ ଏକ ଗୋଷ୍ଠୀ ନେତୃତ୍ୱ ପରିବର୍ତ୍ତନ ପାଇଁ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତି ବୈଠକ କରୁଛି। ଗତ 22 ତାରିଖ ଦିନ ବିଧାୟକ ଅମର ପ୍ରସାଦ ଶତପଥୀ ତାଙ୍କ ସମର୍ଥକମାନଙ୍କୁ ନେଇ ଚଣ୍ଡିଖୋଲ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ନିର୍ବାଚନୀ ପ୍ରସ୍ତୁତି ବୈଠକ କରିଥିଲେ। ସେହିପରି 24 ତାରିଖ ବିଜେଡ଼ିର ଅନ୍ୟ ଏକ ଗୋଷ୍ଠୀ ଦ୍ୱାରା ଖଇରା ମିନି ଷ୍ଟାଡିୟମଠାରେ ନୂତନ ନେତା ଚୟନ ନିମନ୍ତେ ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଧନେଶ୍ୱର ବେହେରାଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, 18 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଅମର ମହାନ୍ତି, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ସାମଲ, ଶୈଳେନ୍ଦ୍ର ରାଉତ, ବାସୁଦେବ ଜେନା, ସୁଶାନ୍ତ ଜେନା ପ୍ରମୁଖ ଯୋଗଦେଇ ଆସନ୍ତା ଶୁକ୍ରବାର ଖଇରା ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହେବା ନେଇ ଏହି ପ୍ରସ୍ତୁତି ବୈଠକରୁ ସୂଚନା ମିଳିଛି।
ଗଣେଶ୍ୱର ବରାଳ, ବଡ଼ଚଣା ବିଜୁ ଜନତା ଦଳର ଯୁବ ସଭାପତି, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଖଇରା ପବିତ୍ର ପୀଠ ଷୋଳପମା ପୀଠରେ ଏକ ପ୍ରସ୍ତୁତ ବୈଠକ କାର୍ଯ୍ୟକ୍ରମ ହୋଇଛି। ଆସନ୍ତା 29 ତାରିଖ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସାଂଗଠନିକ ବୈଠକ ବିଜୁ ଜନତା ଦଳ ବଡ଼ଚଣା ତରଫରୁ ବଡ଼ଚଣା ବିଜୁ ଜନତା ଦଳ ଯୁବକ, ଛାତ୍ର, ଗୁରୁଜନ, ମା ଭଉଣୀମାନଙ୍କୁ ନେଇ ପାଖାପାଖି ଯାହା ଆମର ଟାର୍ଗେଟ ଆଜି 3000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ବୈଠକ ହେବ। ବଡ଼ଚଣା ନେତୃମଣ୍ଡଳୀ ଆଜି ହତୋତ୍ସାହୀ ହେଇଛନ୍ତି। କିଛି ହାତ ଗଣତି ନେତୃତ୍ୱଙ୍କ ହାତରେ ବଡ଼ଚଣା ବିଜୁ ଜନତା ଦଳ ଆଜି। ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ ନେତୃତ୍ୱ ଏକ ନୂତନ ଆଶା ନେଇ ଯେଉଁ ଆଜି ଲୋକମାନେ ଏଠି, କାଲି ରାତିରେ ଡିସିସନ ହେଲା, ଆଜି ପାଖାପାଖି 500ରୁ ଅଧିକା ଲୋକ ଏ ପ୍ରସ୍ତୁତି ବୈଠକରେ ସାମିଲ ହୋଇଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏଇଥିପାଇଁ ସାମିଲ ହୋଇଛନ୍ତି, ଏକ ନୂତନ ବାର୍ତ୍ତା, ନୂତନ ନେତା 2024 ନିର୍ବାଚନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କେମିତି ଆବିର୍ଭାବ ହେବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସୁଶାସନ ହେବ। ଯେଉଁ ବିକାଶ କଥା କହୁଛନ୍ତି, ବଡ଼ଚଣା ବିକାଶ କେବଳ ଦୁଇ ଚାରି ଜଣ ହାତ ଗଣତି ଲୋକଙ୍କର ବିକାଶ ହୋଇଛି। ଆମେ ଦୀର୍ଘ 15 ବର୍ଷ ଧରି ଯାହା ସାଙ୍ଗରେ ମୁଁ ରାଜନୀତି କରିଛି, ସଦାବେଳେ କଥା କଥାରେ ରହିଯାଏ, କାର୍ଯ୍ୟ କିଛି ହୁଏ ନାହିଁ। ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେ ରାଜ୍ୟ ନେତୃମଣ୍ଡଳୀଙ୍କୁ ମଧ୍ୟ ଆଜି ଏଠି ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ ଦଉଛୁ ଯେ ଏଠି ନେତୃତ୍ୱ ପରିବର୍ତ୍ତନ ଦରକାର, ଏଠି ନୂଆ ନେତା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରିବୁ, ସାଂଗଠନିକ ସମ୍ପାଦକ ପାଖରେ ନିବେଦନ କରିବୁ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ନୂଆ ମୁହଁ ଏଠି ସୃଷ୍ଟି କରାଯାଉ। ତାହେଲେ ବଡ଼ଚଣା ରାଜନୀତିରେ ବିଜୁ ଜନତା ଦଳର ସମସ୍ତ ଯେଉଁମାନେ ସାଧାରଣ କର୍ମୀ ଆଜି ହତାଶ ହେଇଛନ୍ତି, ସେ ନିଶ୍ଚିତ ଭାବରେ ସୁଶାସନ ପାଇବେ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।